ପଦଯାତ୍ରା ଆମ ବିଜୁ ଜନତା ଦଳ କାର୍ଯ୍ୟାଳୟରୁ ଗଁଦିଆ ଉପରଖୋଜ ପଞ୍ଚାୟତକୁ କଭର କଲୁ ପଦଯାତ୍ରା ମାଧ୍ୟମରେ। ଏହି ପଦଯାତ୍ରାର ବିଶେଷ ମାନେ କାମ କରିବାର ପଛରେ ଯେଉଁ ଆଭିମୁଖ୍ୟଟି ଅଛି, ସେୟା ହେଉଛି ଯେ କେମିତି ଆମେ ଆୱାରନେସ୍ ବଢ଼ାଇବା। ବିଗତ 25 ବର୍ଷ ହେଲାଣି ଆମର ପାର୍ଟି ସୁପ୍ରିମୋ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଭଳିଆ ଆଡ଼ଭାନ୍ସମେଣ୍ଟ ଥିଲା ଷ୍ଟେଟ୍ ପ୍ରତି, ଆପଣ ଏଜୁକେସନ୍ ହଉ, ସ୍ପୋର୍ଟସ୍ ହଉ, ଆପଣଙ୍କର ସ୍କୁଲ କଲେଜକୁ ଯେଉଁ ଭଳିଆ ଟ୍ରାନ୍ସଫର୍ମ କରାଯାଇଥିଲା, ସବୁ ଭଳିଆ ଯେଉଁ ଭଳିଆ କାର୍ଯ୍ୟକ୍ରମ ଥିଲା, ବିଗତ ଯେଉଁ 100 ଦିନ ସରକାର ହେଇଛି, ସିଏ ତାଙ୍କର ଯେଉଁ କମିଟମେଣ୍ଟ ଲେବୁଲ୍ ଅଛି, ସେଇଭଳିଆ କମିଟମେଣ୍ଟ ଲେବୁଲ୍ ଦେଖାଯାଉ ନାହିଁ ନୂଆ ସରକାରଙ୍କର। ସେଇଥିପାଇଁ ଆମେ ଆସିଛୁ, ଗୋଟେ କମ୍ପାରିଜନ୍ ନିହାତି ହେବା ଜରୁରୀ ଯେ ପୂର୍ବତନ ସରକାରଙ୍କର ଯେଉଁ ଭଳିଆ ଆଚିଭମେଣ୍ଟ ଥିଲା, ସେଇଭଳିଆ ଆଚିଭମେଣ୍ଟଟାରେ ଯେଉଁ ବିଗତ ଇଲେକ୍ସନର ଯେଉଁ ରେଜଲ୍ଟ ଥିଲା, ଲୋକମାନଙ୍କୁ ସେଇ କାରଣଟି ଆମେ ନିଶ୍ଚୟ ଭାବରେ ତାଙ୍କଠୁ ଜାଣିବା ପାଇଁ ଚାହୁଁ। ଯେତେବେଳେ ଆମ ସରକାର ଏତେ କିଛି କରିଥିଲା, ଆଗକୁ ମଧ୍ୟ କରିବ। କିନ୍ତୁ ଆମେ ସରକାରରେ ନାହୁଁ, ତା ମାନେ ନୁହେଁ କି ଆମେ ଲୋକଙ୍କ ପାଇଁ କାମ କରିପାରିବୁ ନାହିଁ। ସରକାରରେ ରହୁ କିମ୍ବା ନ ରହୁ, ପାର୍ଟି ସୁପ୍ରିମୋଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଭଳିଆ କାର୍ଯ୍ୟକ୍ରମ ଜାରି ରଖିଛୁ, ମୁଁ ଭାବୁଛି ଆହୁରି ଦୁଇ ଗୁଣରେ ତାକୁ ଜାରି ରଖିବୁ। ହୁଏତ ଲୋକଙ୍କର କଥା ଆମେ ଆହୁରି ମାଇକ୍ରୋ ମ୍ୟାନେଜମେଣ୍ଟ ଯାକେ ବି ଆମେ କରିବୁ ଆଉ ପ୍ରତ୍ୟେକ ଲୋକର ଯାହା ରହୁଛି ସୁବିଧା ଅସୁବିଧା, ତାକୁ ମଧ୍ୟ ଆଡ୍ରେସ୍ କରିବୁ।
ଏହି ପଦଯାତ୍ରାରେ ଆମର ଉପସ୍ଥିତ ରହିଥିଲେ ପୂର୍ବତନ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ ଏବଂ ଆମର ଏମ୍ପି କ୍ୟାଣ୍ଡିଡେଟ୍ ଅବିନାଶ ସାମଲ ମଧ୍ୟ ଉପସ୍ଥିତ ଥିଲେ। ଆମର ଗଁଦିଆ ବ୍ଲକର ମହିଳା ସଭାପତି ଥିଲେ ଏବଂ ବହୁ ସଂଖ୍ୟାରେ ବିଜୁ ପ୍ରେମୀମାନେ ଆଜି ଏଠାରେ ସାମିଲ ହୋଇଥିଲେ ଜନସମ୍ପର୍କ ପଦଯାତ୍ରାରେ। ଆମେମାନେ ସମସ୍ତେ ଜନସମ୍ପର୍କ ପଦଯାତ୍ରା ଯେଉଁ କରିଥିଲୁ, ସେଥିରେ ଆମେ ଲୋକମାନଙ୍କୁ ଏହା ଆହ୍ୱାନ କରିଥିଲୁ ଯେ ଆପଣମାନେ ଜାଣିଛନ୍ତି ସମସ୍ତେ, ଏବେ ସରକାର ଆମର ପରିବର୍ତ୍ତନ ହୋଇସାରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବତନ ନବୀନ ପଟ୍ଟନାୟକ ମହୋଦୟ। 24 ବର୍ଷର ଶାସନ ଥିଲା ଏବଂ ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାରର ସ୍କିମ୍ ପହଞ୍ଚାଇଥିଲେ ଏବଂ ତାଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ଶାସନ ମଧ୍ୟ ଚାଲିଥିଲା। କିନ୍ତୁ ଲୋକ ଯେଉଁ ଏବେ ପରିବର୍ତ୍ତନ ହୋଇଯାଇଛନ୍ତି, ନୂଆ ସରକାର ଆଣିଛନ୍ତି ଏବଂ ଲୋକମାନେ ଏଇ 100 ଦିନର ନୂଆ ସରକାରରେ ସମସ୍ତେ ଅତିଷ୍ଠ ହୋଇପଡ଼ିଲେଣି। ଯେଉଁ ମିଛ ପ୍ରତିଶ୍ରୁତି ସେ ଦେଇଥିଲେ, ଯେଉଁ ଶାସନ ଭାର ଗ୍ରହଣ କରିଛନ୍ତି, ଲୋକମାନଙ୍କୁ କହିଥିଲେ ଯେ 300 ୟୁନିଟ୍ର ମାଗଣା ବିଜୁଳି ମିଳିପାରିବ, ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ମିଳିପାରିବ, 3000 ଟଙ୍କା ଲେଖେ ଭତ୍ତା ମିଳିପାରିବ। କିନ୍ତୁ 80 ବର୍ଷରୁ ଅଧିକ ଲୋକଙ୍କୁ 3000 ଟଙ୍କା ଲେଖେ ଭତ୍ତା ମିଳୁଛି ଏବଂ ଆଉ କେହି ନିଶାସକ୍ତ ରହିବେନି, ମଦମୁକ୍ତ ଓଡ଼ିଶା କରିଦେବେ, ଏମିତି ବିଭିନ୍ନ ପ୍ରକାରର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଲୋକମାନେ ତାଙ୍କ କଥାରେ ପ୍ରଲୋଭିତ ହୋଇ ସରକାର ପରିବର୍ତ୍ତନ କରିଥିଲେ। ଏବେ ଲୋକମାନେ ଏଇ 100 ଦିନରେ ଅତିଷ୍ଠ ହୋଇ ପଡ଼ିଲେଣି।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଆସନ ଗ୍ରହଣ କରାଇବେ ଏବଂ ଆଜି ଯୋଉ ଲୋକମାନେ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଆମ ସରକାର କେବଳ କାହାକୁ ପ୍ରତିବାଦ କରେନି, କଣ ଲୋକମାନଙ୍କ ପାଇଁ କରେ, କଣ କରେ, ସେଟା ଏଇ 24 ବର୍ଷର ଶାସନରେ ସମସ୍ତେ ଜାଣିଛନ୍ତି। ଏବଂ ଯୋଉ ଭୁଲ ସେମାନେ କରିଛନ୍ତି, ବର୍ତ୍ତମାନ ସମୟ ଆସିଯାଇଛି, ସମସ୍ତେ ନିଜ ହାତ ମୁଠାକୁ ଟାଣ କରନ୍ତୁ, ଆଗାମୀ ଦିନରେ ବିଜୁ ଜନତା ଦଳକୁ ଜୟଯୁକ୍ତ କରନ୍ତୁ।
ମହତ୍ଵ ହେଉଛି, ଆମେ ଯେତେବେଳେ ସରକାରରେ ଥିଲୁ, ପଦଯାତ୍ରା କରୁଥିଲୁ, ଲୋକଙ୍କୁ ଆମର ସରକାର ଆଭିମୁଖ୍ୟ ଜଣାଉଥିଲୁ ଏବଂ ଆଭିମୁଖ୍ୟ ଜଣାଇବା ଦ୍ୱାରା ଲୋକଙ୍କର ଯାହା ଅସୁବିଧା ସୁବିଧା ଥିଲେ ସେ ଆସି ସରକାରଙ୍କୁ ଜଣାଉଥିଲେ। ତେଣୁ ସେଇ ଢଙ୍ଗରେ ଆମେ ପୁଣି ପଦଯାତ୍ରା ଆରମ୍ଭ କରିଛୁ ଗାନ୍ଧୀ ଜୟନ୍ତୀ ଠାରୁ ଏବଂ ଏ ପଦଯାତ୍ରା ଚାଲିବ। ତେଣୁ ଏ ପଦଯାତ୍ରା ଆଭିମୁଖ୍ୟ ହେଲା ଯେ ଆମେ ଯେଉଁ 24 ବର୍ଷରେ ମାନ୍ୟର ମୁଖ୍ୟମନ୍ତ୍ରୀ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବୁ ଏବଂ ଯେଉଁ ପରିବର୍ତ୍ତନ ନାରା ନାଁରେ, ଓଡ଼ିଆ ଅସ୍ମିତା ନାଁରେ ଯେଉଁ ସରକାର ଆସିଛି, ବିଜେପି ସରକାର, ସେମାନେ କ'ଣ କରିଛନ୍ତି ଏବଂ କ'ଣ କରିବାକୁ ଯାଉଛନ୍ତି, ଜୁମଲା କଥାବାର୍ତ୍ତା କରିକିନି ଯେଉଁ ଲୋକଙ୍କୁ ଭୂତେଇ ଭୋଟ ନେଇଛନ୍ତି ଏବଂ ଲୋକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି, ତେଣୁ ତାଙ୍କୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ଗାଁ ଗାଁରେ ବୁଲି ପଦଯାତ୍ରା ଦ୍ୱାରା ଜଣାଉଛୁ।